ଯେତେବେଳେ ମନୁଷ୍ୟ ଗୋଟେ ସୁନ୍ଦର ଶରୀର ପାଇଛି, ଗୋଟେ ସୁନ୍ଦର ମନ ପାଇଛି, ଗୋଟେ ସୁନ୍ଦର ସ୍ୱରୂପ ପାଇଛି, ଗୋଟିଏ ସୁନ୍ଦର ଜୀବନ ପାଇଛି, ଗୋଟେ ଅବଧି ଜନ୍ମର ମୃତ୍ୟୁ ଯେଉଁ ଅବଧି ଜୀବନ ପାଇଛି, ଇଏ ସମସ୍ତ ଜୀବନର କଥା, ଇଏ ସମସ୍ତ ସଂସାରର କଥା ଆମେ ସବୁକୁ ଏଇ ଭିତରେ ଅନୁଭବ କରିବା। ଯେ ପର୍ଯ୍ୟନ୍ତ ମନୁଷ୍ୟ ଅନୁଭବ ଭିତରକୁ ଆଣିନି, ଇଏ ସବୁ ବ୍ୟଥା ଆଉ ବୃଥା ହେଇଯିବ। ଯେ ପର୍ଯ୍ୟନ୍ତ ମଣିଷ ଅନୁଭବ କରିନି ସଂସାର କ'ଣ, ଯେ ପର୍ଯ୍ୟନ୍ତ ମନୁଷ୍ୟ ବୁଝିନି ଇଏ ଜୀବନ କ'ଣ, ଯେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ଜାଣିନେ, ଆଉ ପରମବ୍ରହ୍ମ ପରମାତ୍ମା ଭଗବାନ ଜଗନ୍ନାଥଙ୍କର କଥା ତ କେତେ ଯେ ଦୁର୍ଲଭ, ତାକୁ ଜାଣିବା କ'ଣ ଏତେ ସହଜ? ତେଣୁ ତାକୁ ଜାଣିବା ପାଇଁ ହେଲେ ପ୍ରଥମେ ମନୁଷ୍ୟ ଜୀବନକୁ ସୁଧାରିବା। ଆମ ସାମ୍ନାରେ ଆପଣମାନେ ବାରମ୍ବାର ବାରମ୍ବାର ଦେଖୁଛନ୍ତି ତିନୋଟି ରଥ। ଶାସ୍ତ୍ର କହୁଛି, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରାଗ୍ରହମେବ ଚ। ଏ ଯେଉଁ ତିନୋଟି ରଥ ସାମ୍ନାରେ ଥୁଆ ହେଇଛି, ଇଏ ହେଉଛି ଆମର ଶରୀର। ଏ ଶରୀର ରୂପକ ରଥ, ୟା ଭିତରେ ବିରାଜମାନ କରନ୍ତି ଆତ୍ମା ରାମସ୍ତମନୟ। ଭଗବାନ ହେଉଛନ୍ତି ଆତ୍ମା, ଯିଏ ଅଛି ବୋଲି ସଂସାର ଅଛି, ଯିଏ ଆମ ଭିତରେ ବସିଛି ବୋଲି ଆମେ କଥା କହୁଛେ, ଆମେ ହସୁଛେ, ଆମେ ବସୁଛେ, ଆମେ ଜୀବନକୁ ନିର୍ବାହ କରୁଛେ, ସଂସାରରେ ଜାଣିବାର କିଛି ଅଛି, ଜାଣିପାରୁଛେ, ସେ ଭଗବାନ ଆମ ଭିତରେ ଆତ୍ମା ସ୍ୱରୂପରେ ବିରାଜମାନ କରିଛନ୍ତି। ତେଣୁ ଆତ୍ମାନାଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ। ଏ ଶରୀର ହେଉଛି ରଥ, ଆତ୍ମା ହେଉଛନ୍ତି ସମସ୍ତ କର୍ତ୍ତା, ନିୟନ୍ତା, ସବୁକିଛି ଯାହା ପାଇଁ ଏ ଶରୀର ଅଛି। ସେ ଆତ୍ମା ଅଛି ବୋଲି ଆମେ ଆଜି ବଞ୍ଚିଛେ ବୋଲି କହୁଛେ। ଯେଉଁଦିନ ସେ ଆତ୍ମା ଚାଲିଯିବ, ସାରା ସଂସାରରେ ସମସ୍ତେ ଆମ ପାଖରୁ ମୁହଁ ଫେରେଇ ନେବେ। ନା ଆଉ ଆମର ସେଥିରେ ଜାଣିବାର କିଛି ଅଛି? ଇଏ ସମସ୍ତ ଜଡ଼ ଶରୀର ଭିତରେ ଯେଉଁ ପାଞ୍ଚଟି କ୍ଷିତି, ଜଳ, ପାବକ, ଗଗନ, ସମୀର, ଏ ପାଞ୍ଚଟି ତତ୍ତ୍ୱରେ ଯେଉଁ ଶରୀର ତିଆରି ହେଇଛି, ଏ ଶରୀର ସେମିତି ପଡ଼ିକିରି ଥବ। ସେଇଠି ସମସ୍ତେ ମୁହଁ ବୁଲେଇ ମୁହଁ ଫେରେଇ ପଳାଉଥିବେ। କିଏ କହୁଥିବ ମଡ଼ାଟେ, କିଏ କହୁଥିବ ବାବୁଙ୍କର କାଳ ସରିଗଲା, ଆଉ ସମୟ ନାହିଁ, ଯେତେ ଶୀଘ୍ର ପାରୁଛ ତାଙ୍କୁ ବିଦାୟ ଦିଅ, ଶ୍ମଶାନକୁ ନିଅ। ତେଣୁ ସେଇ ଏଇ ରଥ ଉପରେ, ଏ ଯେଉଁ ଜୀବନ ରୂପକ ରଥ ବା ଶରୀର ରୂପକ ରଥ, ୟା ଭିତରେ ଭଗବାନ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଆତ୍ମାନଙ୍କ ରଥିନାଂ ବିଦ୍ଧି ଶରୀର ପ୍ରଥମେ ବୁଦ୍ଧି ତୁ ସାରଥି ବିଦ୍ଧି। ତେଣୁ ଆମର ଯେଉଁ ବୁଦ୍ଧି, ସେ ହେଉଛି ସାରଥି। ସାମ୍ନାରେ ଆପଣମାନେ ବାରମ୍ବାର ଦେଖୁଛନ୍ତି, ସବୁ ରଥରେ ଜଣେ ଜଣେ ସାରଥି ଅଛନ୍ତି। ଇଏ ହେଉଛି ବୁଦ୍ଧିର ପ୍ରତୀକ। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜର ବୁଦ୍ଧିକୁ ସୁଧାରି ପାରିନି, ବୁଦ୍ଧି କ'ଣ ଜାଣିନି, ବୁଦ୍ଧିଟାକୁ କେମିତିକା ନିୟନ୍ତ୍ରଣ କରାଯାଏ ତାକୁ ବି ବୁଝିନି, ବୁଦ୍ଧି କ'ଣ କରେ, ବୁଦ୍ଧିର କାମ କ'ଣ, ତାକୁ ଯଦି ଆମେ ସୁଚାରୁ ରୂପରେ ଶୃଙ୍ଖଳିତ ଭାବରେ କେବେ ନିର୍ଣ୍ଣୟ କରିନେ ବା ଜାଣିପାରିନେ, ତାହେଲେ ଇଏ ରଥ କେବେ ଆଗକୁ ବଢ଼ିବନି। ଇଏ ରଥ କେଉଁଠି ନା କେଉଁଠି ପଥଭ୍ରଷ୍ଟ ହୋଇଯିବ। ଏ ରଥ କେବେ ନା କେବେ ନିଶ୍ଚିତ ଦିନେ ଭାଙ୍ଗିଯିବ। ତେଣୁ ଇଏ ଜୀବନ ଖାଲି ଆମେ ଶୁଣିଛେ ବାରମ୍ବାର, ହେରା ପଞ୍ଚମୀ ରାତିରେ ମା ଲକ୍ଷ୍ମୀ ସାଆନ୍ତାଣୀ ଆସନ୍ତି, ରଥ ଭାଙ୍ଗି ଦେଇକରି ଯାଆନ୍ତି। ଇଏ ତ କାହାଣୀ ମାତ୍ର, ଇଏ ତ ଗୋଟେ ଲୀଳା ମାତ୍ର। କିନ୍ତୁ ଇଏ ଜୀବନ ରୂପକ ରଥ କେତେବେଳେ ଯେ ଭାଙ୍ଗିଯିବ ସେ କଥା କିଏ କହିବ? ତେଣୁ ଆମ ଜୀବନ ରୂପକ ରଥ ଭାଙ୍ଗିଯିବା ପୂର୍ବରୁ ତାକୁ ସୁଧାରି ଦେବା ଦରକାର। ଯେତେବେଳେ ଭାଙ୍ଗିଯିବ ତ ଭାଙ୍ଗିଯିବ, ମଣିଷ ମରିଗଲେ ଯେ ସରିଯାଏ ସେ କଥା ନୁହେଁ। ଇଏ ରଥ ଆମକୁ ବାରମ୍ବାର କହୁଛି, ଗୋଟେ ସୁନ୍ଦର ରଥ ଦେଇଛି, ମଣିଷ ରୂପକ ରଥ, ମଣିଷ ଶରୀର ରୂପକ ରଥ ମୁଁ ଦେଇଛି। ସେ ରଥରେ ଯଦି ତୁ ମୋତେ ବସେଇ ନ ପାରିବୁ, ସେ ରଥ ଯଦି ତତେ ସୁଧାରି ନ ପାରିବ, ଆଉ କ'ଣ ଗାଈ ଗୋରୁ ପଶୁପକ୍ଷୀ ସେମାନଙ୍କ ପାଖରେ ପହଞ୍ଚିଲେ ହେବ? ସେ କଥା ସମ୍ଭବ ନୁହଁ। ତେଣୁ ଏ ତିନୋଟି ରଥ ଠିଆ ହେଇଛନ୍ତି, ଏ ଭିତରେ ତିନିଟା ଗୁଣ, ଗୋଟେ ହେଉଛି ସତ୍ୱ ଗୁଣ, ଗୋଟିଏ ହେଉଛି ରଜ ଗୁଣ, ଆଉ ଗୋଟିଏ ହେଉଛି ତମ ଗୁଣ। ଆମେ ଦେଖୁଛେ ତିନିଟି ରଥ, ସତ୍ୱ, ରଜ ଆଉ ତମ, ତିନୋଟି ଗୁଣ ମଧ୍ୟ ଆମ ଜୀବନ ଭିତରେ ପ୍ରତିପାଦିତ ହେଉଛି। ହେଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ତେଣୁ ତିନି ଗୁଣରେ ଭଗବାନ ଆମକୁ ନଚେଇବାରେ ଲାଗିଛନ୍ତି। ତେଣୁ ଯେତେବେଳେ ଏ ରଥ ନାଚି ନାଚି ଯାଉଛି, ଆମେ ରଥଯାତ୍ରା ଦେଖିବାକୁ ଦୌଡ଼ି ଯାଉଛେ। କିନ୍ତୁ ଶାସ୍ତ୍ର କହୁଛି, ଭାଇ, ଏ ଜୀବନ ରୂପକ ରଥ କେମିତି ନାଚୁଛି ଆଉ ଭଗବାନ କେମିତି ନଚଉଛନ୍ତି, ସେ ରଥ ବିଷୟରେ ଟିକେ ଧ୍ୟାନ ଦିଅ ନା। ତେଣୁ ସତ୍ୱ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ, ରଜ ବଳଭଦ୍ରଙ୍କର ରଥ ତାଳଧ୍ୱଜ, ଆଉ ତମ ଯେ ହେଉଛନ୍ତି ସୁଭଦ୍ରାଙ୍କ ରଥ ଦର୍ପଦଳନ।
ତେଣୁ ତିନୋଟି ରଥ ଆମ ଜୀବନରେ ପରିସ୍ଫୁଟ ହେଇଛି। ଇଏ ହେଉଛନ୍ତି ତିନି ଗୁଣ। ତେଣୁ ସତ୍ୱ, ରଜ ଆଉ ତମ ତିନୋଟି ଗୁଣକୁ ନେଇ ଆମ ଜୀବନ ରୂପକ ରଥ ଚାଲୁଛି। ତେଣୁ କହିବାର ତାତ୍ପର୍ଯ୍ୟ, ଏ ଯେଉଁ ରଥଯାତ୍ରା, ଏ ଯାତ୍ରାଟିକି ଆମେ ଦେଖୁଛେ ଏବେ ଆମ ସାମ୍ନାରେ ଦୋଳାୟମାନ ଅବସ୍ଥାରେ ସତେ ଅବା ଝୁଲୁଛନ୍ତି, ସତେ ଅବା ହଲୁଛନ୍ତି, ଇଏ ହେଉଛନ୍ତି ସେଇ ଚକ୍ର, ଯିଏ ଚକ୍ରରାଜ ବୋଲି କୁହାଯାଏ, ଯାହାର ଜୀବନ ସୁନ୍ଦର ଗୋଲାକାର, ଏତେ ସୁନ୍ଦର ଦେଖିବା ପାଇଁ ଆଠଟି ଅରବିଶିଷ୍ଟ, କେଡ଼େ ସୁନ୍ଦର ଜାଜଲ୍ୟମାନ ଜ୍ୟୋତି ପ୍ରକାଶିତ ହେଉଛି, ଯାହା ଉପରେ ବାନାଟେ ବନ୍ଧା ହେଉଛି। ତଳକୁ ଖସି ଆସନ୍ତୁ ନା, ଅଁଳାଶାଳୀ ଉପରକୁ ଦେଖନ୍ତୁ, ସେଇ ରାମାନନ୍ଦୀ ତିଳକ, ଯେଉଁଠି ଇଏ ତିଳକ କହୁଛି ଜଗନ୍ନାଥ ସ୍ୱୟଂ ରାମ, ଜୋଇ ରାମ ସୋଇ ଜଗଦୀଶା, ଜିନହିକେ ଅନ୍ତନ ପାବତ ଶେଷା। ଏ ହେଉଛି ଶ୍ରୀମନ୍ଦିର, ଏ ହେଉଛି ସେଇ ଜଗନ୍ନାଥଙ୍କର ମନ୍ଦିର। ଏଠି ରାମଙ୍କର ଆୟୁଧର ଚିହ୍ନ କାହିଁକି? କାହିଁକି ଇଏ ରାମାନନ୍ଦୀ ତିଳକ? ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଥା ରଖିବା, କାହିଁକି ସେ ରାମାନନ୍ଦୀ, ଆଉ କ'ଣ ସେ ରାମଙ୍କର ଜୀବନ, କ'ଣ ସେ ପ୍ରଭୁ ଜଗନ୍ନାଥ କେମିତିକା ରାମ। ତେଣୁ ଏ ତିନୋଟି ରଥ, ଆତ୍ମାନଙ୍କ ରଥିନାଂ ବିଦ୍ଧି ଶରୀରಂ ରଥମେବତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରାଗ୍ରହମେବଚ। ମନ ମାନେ ହେଉଛନ୍ତି ଘୋଡ଼ା। ତେଣୁ ଆମର ମନ ସବୁବେଳେ ଅବିଚଳିତ, ସବୁବେଳେ ବାରମ୍ବାର ଆମ ମନ ଦୌଡ଼ିବାରେ ଲାଗିଛି। କେହି କେହି ମନ କହନ୍ତି ଗୋଟିଏ, କିଏ କହୁଛନ୍ତି ପାଞ୍ଚ ମନ। ତେଣୁ ଯାହା ବି ହଉ, ଇଏ ମନ ହେଉଛି ଘୋଡ଼ା, ଇଏ ଯୁଆଡ଼ିକି ଟାଣି ନେଉଛି, ଆମ ଜୀବନ ସିଆଡ଼େ ପଳାଉଛି। ଯଦି ଇଏ ମନକୁ ଆମେ ସୁଧାରି ଦେବା, ସଂସାରରେ ଲଗେଇଦେବା, ତ ସଂସାର ଆଡ଼ିକି ପଳେଇଲା, ତ ମନ ବିପଥଗାମୀ ହେଇଗଲା। ଯଦି ଏ ମନ ଈଶ୍ୱରଙ୍କ ଆଡ଼ିକି ଲାଗିଗଲା, ତ ଈଶ୍ୱରଙ୍କ ପାଖରେ ଲାଗିଗଲା, ତ ମନ ସୁଧୁରିଗଲା। ତେଣୁ ଯୋଡ଼ିଏ ଜୀବନ ଆମକୁ ମନ ଦିଏ, ଆମ ଜୀବନକୁ ଯୋଡ଼ିଏ ଜୀବନ ମନ ଦେଉଛି। ଗୋଟେ ହେଉଛି ସାଧାରଣ ଜୀବନ, ଜେନେରାଲ ଲାଇଫ୍, ଆଉ ଗୋଟେ ଡିଭାଇନ୍ ଲାଇଫ୍, ଦିବ୍ୟ ଜୀବନ। ତେଣୁ ଯୋଡ଼ିଏ ଜୀବନ ଆମ ସାମ୍ନାରେ ଅଛି। କ'ଣ ସେ ଯୋଡ଼ିଏ ଜୀବନ? ନା ଆକାଶ ମାର୍ଗରୁ ବର୍ଷା ହେଉଛି, ସେ ବର୍ଷା ପାହାଡ଼ର ଉପରମୁଣ୍ଡରେ ହେଲା, ପର୍ବତର ଉପରମୁଣ୍ଡରେ ହେଲା, ଆସ୍ତେ ଆସ୍ତେ ଝରଣା ହେଇ, ନଦୀ ହେଇ ସମୁଦ୍ରରେ ମିଶିଗଲା। ସେ କେତେ ସୁନ୍ଦର ନିର୍ମଳ ଥିଲା, କେତେ ସୁନ୍ଦର, ଯାହାକୁ ପାନ କରିବା ପାଇଁ ସମସ୍ତ ପଶୁପକ୍ଷୀ ଜୀବଜନ୍ତୁ ଦୌଡ଼ି ଆସୁଥିଲେ, ସେମାନେ ଆନନ୍ଦର ସହିତ ସେ ମଧୁର ଜଳକୁ ପାନ କରନ୍ତି। ସେଇ ଯେଉଁ ଝରି ଆସୁଛି ଝରଣା ସମୁଦ୍ରରେ ମିଶିଗଲା, ତ ସେ କାମ ସରିଯାଇଛି। ଆଉ ଦ୍ୱିତୀୟ ଜୀବନଟା ହେଉଛି ସେଇ ସହରରେ ମଧ୍ୟ ବର୍ଷା ହେଉଛି, ତାହା ନାଳ ହେଇ ଯାଇ ସମୁଦ୍ରରେ ମିଶି ଯାଉଛି। ତେଣୁ ସେଇଟା ହେଉଛି ସାଧାରଣ ଜୀବନ।
ଧନ୍ୟବାଦ ହୋତା ବାବୁ। ଆମର ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଭାଷ୍ୟକାର ରବିନାରାୟଣ ପଣ୍ଡିତ ରବିନାରାୟଣ ହୋତା ବାବୁ, ଏବଂ ତାଙ୍କଠାରୁ ଶୁଣୁଥିଲେ। ଆମେ ଆପଣଙ୍କୁ ଆଗରୁ ସୂଚନା ଦେଇଥିଲୁ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ଚିଦାନନ୍ଦ ବ୍ରହ୍ମଚାରୀ ମହୋଦୟ, ସେମାନେ ରଥଯାତ୍ରାର ଯେଉଁ ସାଂସ୍କୃତିକ, ସାହିତ୍ୟିକ, ଐତିହାସିକ ଏବଂ ସାମାଜିକ ମହତ୍ତ୍ୱକୁ ନେଇକରି ଆପଣଙ୍କ ନିକଟରେ ରଥର ଯେଉଁ ବର୍ଣ୍ଣନା କରୁଥିଲେ, ଆଜି ହୋତାବାବୁ ଆପଣଙ୍କ ନିକଟରେ ଯେଉଁ ଦାର୍ଶନିକ ପକ୍ଷଠୁ ନେଇକରି କହିଲେ, ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପୂର୍ବରୁ ସୂଚନା ଦେଇଛୁ ଯେ କଳିଙ୍ଗ ଟେଲିଭିଜନ ତରଫରୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ଦିଆଯାଉଛି, ସେଥିରେ ଆଜିର ଯେଉଁ ସମସ୍ତ ତଥ୍ୟ ଏବଂ ତତ୍ତ୍ୱ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ତାହାକୁ ଆମେ ସାମାଜିକ, ସାଂସ୍କୃତିକ, ସାହିତ୍ୟିକ, ଐତିହାସିକ ଏବଂ ଦାର୍ଶନିକ ଦୃଷ୍ଟିରୁ ଆମେ ତାକୁ ପର୍ଯ୍ୟବେକ୍ଷଣ କରିବୁ। ଏଇ ଯେଉଁ ରଥକୁ ଦେଖୁଛନ୍ତି, ଉପନିଷଦର ସେ ଗୋଟିଏ ସୁନ୍ଦର ତଥ୍ୟ କହିଛନ୍ତି ଆପଣଙ୍କ ନିକଟରେ ଯେ ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବତୁ, ଯାହାକୁ ଆମର ପଞ୍ଚସଖା ସାହିତ୍ୟର ଯୁଗର ସମସ୍ତ ସନ୍ଥ କବିମାନେ କହିଥିଲେ, ଏ ପିଣ୍ଡ ବ୍ରହ୍ମାଣ୍ଡ ସହିତ ସମାନ ଏବଂ ଏ ଆତ୍ମା ପରମାତ୍ମା ସହିତ ସଂଯୁକ୍ତ ହୋଇକରି ରହିଛି। ତେଣୁ ଏଇ ଯେଉଁ ରଥ ଦେଖୁଛନ୍ତି, ପ୍ରତ୍ୟେକ ଭକ୍ତଙ୍କର, ପ୍ରତ୍ୟେକ ଜୀବର ଶରୀର ହେଉଛି ଗୋଟିଏ ଗୋଟିଏ ରଥ। ଭକ୍ତମଣ୍ଡଳୀ ଦେଖୁଛନ୍ତି ଆଜି ସେଇ ରଥ ଯିଏକି ଆଜି ପରମାତ୍ମାଙ୍କର ଯେଉଁଥିରେ ହେଉଛନ୍ତି ରଥୀ, ଯେଉଁଥିରେ ଆମର ଆତ୍ମା ଶରୀରରେ ଯେଭଳି ଭାବରେ ଆତ୍ମା ହେଉଛି ରଥୀ, ତାର ମାଲିକ ଯାହା କହୁଥିଲେ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତଃ। ଏ ଯେଉଁ ଆତ୍ମା, ସିଏ ଅଜର, ସିଏ ଅମର, ସିଏ ଅବ୍ୟୟ, ତାକୁ ଅଗ୍ନି ଦହନ କରିପାରେ ନାହିଁ। ସିଏ ଆଜି ବସିଛନ୍ତି, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଉପବେଶନ କରିଛନ୍ତି ତିନି ଗୋଟି ରଥରେ, ସିଏ ହେଲେ ରଥୀ। ଏବଂ କହୁଥିଲେ ଯେ ଇନ୍ଦ୍ରିୟାଣୀ ହୟା ନାହୁ, ଯେଉଁ ଘୋଡ଼ା ଗୁଡ଼ିକ ଆପଣ ଦେଖୁଛନ୍ତି, ମଣିଷର ଯେଉଁ 5 ଗୋଟି ଇନ୍ଦ୍ରିୟ ରହିଛି, 5 କର୍ମେନ୍ଦ୍ରିୟ ଏବଂ 5 ଜ୍ଞାନେନ୍ଦ୍ରିୟ, ସେଇ 10ଟି ହେଉଛନ୍ତି ଘୋଡ଼ା ଏବଂ ମନ ପ୍ରଗ୍ରହମେବଚ, ମନ ହେଉଛି ତାର ଲଗାମ। ଯାହା କହୁଥିଲେ ଯେ ମନୋ ଦୁର୍ନିଗ୍ରହମ ଚଳମ, ମନଟା ହେଉଛି ସ୍ୱଭାବତ ଚଞ୍ଚଳ, ମନଟା ହେଉଛି ସ୍ୱଭାବତ ବିକ୍ଷିପ୍ତ। କିନ୍ତୁ ଆଜି ଗୋଟିଏ ବାର୍ତ୍ତା ଦିଆଯାଉଛି ଯେ ହେ ଭକ୍ତ ସମାଜ, ହେ ମଣିଷ ସମାଜ, ତୁମର ରଥ ଘୋର ଘର୍ଘର ନାଦରେ, ଶରୀର ରଥ ଆଜି ଘୋର ଘର୍ଘର ନାଦରେ ନିଶ୍ଚିତ ଭାବରେ ଆଗେଇ ଯିବ, ବଡ଼ ଦାଣ୍ଡରେ ଆଗେଇ ଯିବ। ସେଥିପାଇଁ ତୁମେ ଶରୀରକୁ ସୁସ୍ଥ ରଖ, ମନକୁ ସଂଯତ ରଖ।
ଜୟ ଜୟ ଜଗନ୍ନାଥ। ତ ଏଯାବତ ଆପଣମାନେ ସେଇ କଥାକୁ ଶ୍ରବଣ କରୁଛନ୍ତି। ଏଇ ରଥ ଏ ହେଉଛି ମନୁଷ୍ୟ ଜୀବନ ବା ଶରୀର ରୂପକ ରଥ। ଏଇ ଶରୀର ରୂପକ ରଥରେ ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା, ଆଉ ତାଙ୍କର ଲଗାମ ହେଉଛି ମନ। ମନ ଯୁଆଡ଼ିକେ ଟାଣିବ ସିଆଡ଼ିକେ ଯାଏ। ଯେଉଁଟା ସାଧାରଣ ଭାଷାରେ ମଧ୍ୟ ଓଡ଼ିଆ କଥାକାରମାନେ କହନ୍ତି, କହିଲେ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ।